କାଜଲ କେତେ ଅଛି ଭାଇନା?
4ଟା 20, 6ଟା 20, 6ଟା।
ଏ 4ଟା 20।
ଆଜ୍ଞା।
ଦେଇଦିଅ 4ଟା।
ଆଉ
ଇଏ ସାଙ୍ଗମାନେ ଆମର ମାଟିର ବାଇଗଣ, ମାଟି କଖାରୁ। ଇଏ ସାଙ୍ଗମାନେ ଆମର Bombay ଲଡୁ, ଇଏ 20 ଟଙ୍କା pocket. ଏଟା ସାଙ୍ଗମାନେ ଆମର ଖାଡ଼ି ମାଂସ। ଏ stick କେତେ ଭାଇନା? Stick ଗୋଟା 20। ଭାଇ ଟିକେ high କରିଦିଅ। Ready. କେତେ ଭାଇନା ଗୋଟାକ? ଗୋଟା 20, ଗୋଟେ ଦେଇଦିଅ। ଏଠି ସାଙ୍ଗମାନେ ଆମର ଠୁଙ୍କା Puri.
ସବୁ 10 ଟଙ୍କା, ଇଏ ସବୁ 15 ଟଙ୍କା।
ଏଗୁଡ଼ା 15 ନାଇଁ କି?
ହଁ, 20 ଟଙ୍କା, 15 ଟଙ୍କା। ହାତୀ 2ଟାକୁ 220।
ଏ ଦୁଇଟାକୁ 220 ଟଙ୍କା ହାତୀ। ସାଙ୍ଗମାନେ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମ channel ER JR PARIDA ODIAVlogsରେ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଆମର ନୟାଗଡ଼ର ଶରଣକୁଳଠାରେ ଅନୁଷ୍ଠିତ ହୋଇଥିବା ଚଳିତ ବର୍ଷର ଶ୍ରୀ ଲଡୁବାବାଙ୍କ ଜାଗର ଯାତ୍ରା। ତ ଚାଲନ୍ତୁ ଭିଡ଼ିଓଟି start କରିବା ଏବଂ ଯଦି ଭଲ ଲାଗିବ ତାହେଲେ ଆମ ଚ୍ୟାନେଲକୁ like କରିଦେବେ, subscribe କରିଦେବେ ଏବଂ comment ଗୋଟେ ନିଶ୍ଚିତ କରିବେ। ତ ଚାଲନ୍ତୁ start କରିବା ଆମର ଆଜିର blog.
ତ ସାଙ୍ଗମାନେ, ଇଏ ହେଉଛି ଆମର ପ୍ରଭୁ ଶ୍ରୀ ଲଡୁବାବାଙ୍କର ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ ଏବଂ ଆଖପାଖ ଅନେକ ଗାଁରୁ ପ୍ରାୟ ଅନେକ ଦର୍ଶକ ଆସିଛନ୍ତି ଦେଖିବା ପାଇଁ ଶ୍ରୀ ଲଡୁବାବାଙ୍କର ଜାଗର ଯାତ୍ରା। ତ ଏଠି ସାଙ୍ଗମାନେ ଅଛି ଆମର ବିଭିନ୍ନ ଯାତ୍ରାର poster ଏବଂ ଏ ବର୍ଷ ଦୁଇଟି ଯାତ୍ରା party ପଡ଼ିଛି ଆମର ଜାଗର ଯାତ୍ରା ପଡ଼ିଆରେ। ତେବେ ରାଜଧାନୀ ଅପେରାର ପରିବେଷଣ ହେଉଛି ନାଟକ ଚନ୍ଦ୍ରବଦନୀର ଚଉଠି ରାତି, ମୋ ବର୍ଣ୍ଣବୋଧ ହଜିଯାଇଛି ଏବଂ ସିଂହଦ୍ୱାର ମନା ମୋତେ ସ୍ୱର୍ଗଦ୍ୱାର ମନା। ତେବେ ସାଙ୍ଗମାନେ, ଇଏ ହେଉଛି ଆମର ଜାଗର ଯାତ୍ରା ପଡ଼ିଆର entry gate ଏବଂ ଚଳିତ ବର୍ଷ ଦୀର୍ଘ 5 ଦିନ ଧରି ଫେବୃଆରୀ 18ରୁ ଫେବୃଆରୀ 22 ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି ଆମର ଶ୍ରୀ ଲଡୁବାବାଙ୍କର ଜାଗର ଯାତ୍ରା। ତ ଏବେ ଚାଲନ୍ତୁ ସାଙ୍ଗମାନେ, ଆମେ ଯିବା ପଡ଼ିଆ ଭିତରକୁ ଏବଂ ଦେଖିବା କେମିତି ଅଛି ଆଜିର ଲଡୁବାବାଙ୍କର ଜାଗର ଯାତ୍ରାର ମାହୋଲ।
ଲଙ୍କା chop କେତେ ଅଛି ଭାଇନା?
4ଟା 20, ଏ 6ଟା 20, 6ଟା 20।
ଏ 4ଟା 20।
ଆଜ୍ଞା।
ଦେଇଦିଅ 4ଟା।
ଆଉ କଣ?
ଭାଇ ଟିକେ high କରିଦିଅ। Ready. କେତେ ଭାଇନା ଗୋଟାକ? ଗୋଟା 20। ଗୋଟେ ଦେଇଦିଅ। ଏଠି ସାଙ୍ଗମାନେ ଆମର ଠୁଙ୍କା Puri. ଇଏ ସାଙ୍ଗମାନେ ଆମର ମାଟିର ବାଇଗଣ, ମାଟି କଖାରୁ।
ଏ stick କେତେ ଭାଇନା? Stick ଗୋଟା 20। ଏଇ ଫୁଲ କେତେ ଭାଇନା? ଇଏ 50 ଟଙ୍କା ଫୁଲ। ଇଏ ସାଙ୍ଗମାନେ ଆମର Bombay ଲଡ଼ୁ, ଇଏ 20 ଟଙ୍କା pocket.
ତ ଇଏ ସାଙ୍ଗମାନେ ଆମର tattoo ସପ୍, ଆଉ ଏଠି ଲୋକଙ୍କ ମନରେ ପ୍ରବଳ ଉତ୍କଣ୍ଠା, tattoo ବନେଇବା ପାଇଁ ପ୍ରବଳ ଗହଳି ଏଠି। ତେବେ ଚଳିତ ବର୍ଷ friends ଦୁଇଟି ଯାତ୍ରା party ପଡ଼ିଛି SARANKUL ଜାଗର ଯାତ୍ରା ପଡ଼ିଆଠାରେ। ଗୋଟେ ହେଉଛି ଆମର ଯାତ୍ରା Rajnandini, ଆଉ ଗୋଟେ ହେଉଛି ରାଜଧାନୀ opera. ତେବେ ସାଙ୍ଗମାନେ, ଇଏ ହେଉଛି ଆମର opera ରାଜନନ୍ଦିନୀର entry gate ଏବଂ ସମ୍ମୁଖରେ ପ୍ରଦର୍ଶିତ କରାଯାଇଅଛି ଯାତ୍ରା ରାଜନନ୍ଦିନୀର ସମସ୍ତ କଳାକାରମାନଙ୍କର picture ଏବଂ ତା ସହିତ ଅଛି ପ୍ରତ୍ୟେକ ଦିନ ଅନୁଷ୍ଠିତ ହୋଇଥିବା ବିଭିନ୍ନ ନାଟକ ଗୁଡ଼ିକର poster ଏବଂ ତା ସହିତ ବିଭିନ୍ନ quotation ବି display କରାଯାଇଅଛି। ତ ଚାଲନ୍ତୁ ସେଗୁଡ଼ିକ ଉପରେ ଟିକେ ନଜର ପକାଇବା। ତ କେବଳ ନିଜର କ୍ଷତି କରେ, ହସ ସମ୍ପର୍କ ସୃଷ୍ଟି କରିବାକୁ ରାସ୍ତା ଦେଖାଏ, ଅଭିମାନ ସମ୍ପର୍କକୁ ନିବିଡ଼ କରେ, ସ୍ନେହରେ ସମ୍ପର୍କ ବନ୍ଧା ହୁଏ, ଅହଙ୍କାର ସମ୍ପର୍କ ଦୂରେଇ ଦିଏ, ଜିଦି ସମ୍ପର୍କ ଭାଙ୍ଗିଦିଏ। ବିଶ୍ୱାସ ଓ ଭରସା ଏକ କାଚ ଦର୍ପଣ ପରି, ଥରେ ଫାଟ ହେଲେ ବହୁ ଚେଷ୍ଟା ପରେ ମଧ୍ୟ ତାହା ପୂର୍ବ ଅବସ୍ଥାକୁ ଫେରିନଥାଏ। କିଛି କଥାକୁ ଭୁଲିବା ଜରୁରୀ ହୋଇଥାଏ, କିନ୍ତୁ କଥାକୁ ମନେ ରଖିବା ଜରୁରୀ ହୋଇଥାଏ। ବଞ୍ଚିଥିବା ଏ ଦୁନିଆରେ କେବେ ଚୁପ୍ ରହିବା ଜରୁରୀ ହୋଇନଥାଏ, କେବେ ମୁହଁ ଖୋଲିବା ବି ଜରୁରୀ ହୋଇଥାଏ। ଯେଉଁ ବ୍ୟକ୍ତି ତୁମ ସମ୍ପର୍କର ସମ୍ମାନ ଦେବା ଜାଣିନାହିଁ, ତା ସହିତ ଛିଡ଼ା ହେବା ଅପେକ୍ଷା ଏକୁଟିଆ ରହିବା ଏକ ଅଭିମାନ ନୁହେଁ, ସ୍ୱାଭିମାନ। ଲୁହ ପଛରେ ଆଖିକୁ ତୁ ମୋତେ କାହିଁକି ଝରିବାକୁ ଦେଉଛୁ? ଆଖି ଉତ୍ତରରେ କୁହେ, ତୁ ଏମିତି ଏକ ମୁକ୍ତ ଯାହାକୁ ବାନ୍ଧି ରଖିବାକୁ ମୋ ପାଖରେ ସାମର୍ଥ୍ୟ ହିଁ ନାହିଁ। ସୁଖ ମଣିଷର ଜୀବନରେ ଅହଙ୍କାରର ପରୀକ୍ଷା ନିଏ, ଦୁଃଖ ମଣିଷର ଜୀବନରେ ଧୈର୍ଯ୍ୟର ପରୀକ୍ଷା ନିଏ। ମଣିଷ ନିଜ ଭୁଲ କେବଳ ସେତେବେଳେ ହିଁ ବୁଝିପାରେ ଯେତେବେଳେ ଗୋଟେ ଭୁଲ ଯୋଗୁଁ ସେ ଅନେକ କିଛି ହରାଇଦିଏ। ଜୀବନରେ ଯଦି ଖୁସିରେ ରହିବାର ଅଛି, କେବେ କାହାଠାରୁ କିଛି ଆଶା ରଖନ୍ତୁନି, କାରଣ ଆଜିର କାଲିର ସମ୍ପର୍କ ମିଛ ପ୍ରହେଳିକା ଭଳି। ଏଭଳି ସମ୍ପର୍କଠାରୁ ଭଲ ସାରା ଜୀବନ ଏକା ଏକା ହୋଇ ବଞ୍ଚିଯିବା। ତ friends, ଇଏ ହେଉଛି ଆମର ରାଜଧାନୀ ଅପେରାର entry gate ଏବଂ ସମ୍ମୁଖରେ ପ୍ରଦର୍ଶିତ କରାଯାଇଅଛି ବିଭିନ୍ନ କଳାକାରମାନଙ୍କର picture. ଚାଲନ୍ତୁ ସେଗୁଡ଼ିକ ଟିକେ ନଜର ପକାଇବା। ଏଠି friends ବିଭିନ୍ନ ନାଟକର poster, ଚନ୍ଦ୍ରବଦନୀର ଚଉଠି ରାତି, ସତ କହି ପଛେ ମଲେ ମରିବି, ମୋ ବର୍ଣ୍ଣବୋଧ ହଜିଯାଇଛି, ସିଂହଦ୍ୱାର ମନା ମୋତେ ସ୍ୱର୍ଗଦ୍ୱାର ମନା। ରାଜଧାନୀ ଅପେରାର ବିଭିନ୍ନ ନାଟକ ଏଠି ପ୍ରଦର୍ଶିତ କରାଯାଇଅଛି।
ନା ଏଇଟା କେତେ? 60 ଟଙ୍କା light. ଏ ଯୋଉ disco ଲାଇଟ୍ଟା କେତେ? ହଁ, ଏଇଟା କେତେ? ଏଇଟା କେତେ ଭାଇନା? ଇଏ 100 ଟଙ୍କା light. ହଁ, ଏ 120 ଟଙ୍କାର bag. ଏ book stand କେତେ ଲାଗେ?
ଏଟା 250, ଏଟା 200, ଏଟା 300।
ଏଇଟା କେତେ? 250। ଏ teddy କେତେ ଭାଇନା? 60 ଅଛି ଭାଇନା। ଦୀପ କେତେ?
ଇଏ ସବୁ 10 ଟଙ୍କା, ଇଏ ସବୁ 15 ଟଙ୍କା।
ଏଇଟା 15 ନା କି?
ହଁ, 20 ଟଙ୍କା, 15 ଟଙ୍କା। ହାତୀ 2ଟାକୁ 220।
ଏ ଦୁଇଟାକୁ 220 ଟଙ୍କା ହାତୀ।
Show friends, ଇଏ ତ ଥିଲା ଆମର ଆଜିର ବକ୍ସଟି ଆମର ଶରଣକୁଳିରେ ଅନୁଷ୍ଠିତ ହୋଇଥିବା ଚଳିତ ବର୍ଷର ଜାଗର ଯାତ୍ରା ସମ୍ପର୍କରେ। ତ ଯଦି ଆପଣଙ୍କୁ ଆମ video ପସନ୍ଦ ଆସୁଛି, ତାହେଲେ ଆମ ଭିଡ଼ିଓକୁ like କରିଦିଅନ୍ତୁ, ଚ୍ୟାନେଲକୁ ଗୋଟେ subscribe କରିଦିଅନ୍ତୁ ଆଉ ଗୋଟେ ସୁନ୍ଦର ମତାମତ ନିଶ୍ଚିତ ଦିଅନ୍ତୁ। ପୁଣି ଦେଖାହେବ ଆସନ୍ତା ବର୍ଷ ଜାଗର ମେଳାରେ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, good bye.